ବିଧାନସଭା ଭାଙ୍ଗି ଆଗୁଆ ଇଲେକ୍ସନକୁ ଯିବେ କି ନବୀନ? ଗଳିକନ୍ଦିରୁ ପାୱାର କରିଡର ଯାଏଁ ଚର୍ଚ୍ଚା। ଅପରାଜିତା କହିଲେ କାହିଁକି ଏତେ ତରବର? ମୋହନଙ୍କର ମନ୍ତବ୍ୟ, ସରକାରଙ୍କ ପ୍ରସ୍ତୁତିରୁ ମିଳୁଛି ସଂକେତ। ବିଜେଡିର ଜବାବ, ଏଯାଏଁ କେହି କହିନାହାନ୍ତି ଭୋଟ କଥା। ଡେଟା ପ୍ରୋଟେକ୍ସନ ବିଲ୍ କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ, ଅସ୍ପଷ୍ଟ ଏବଂ ସନ୍ଦେହଜନକ ଦର୍ଶାଇ ହେବନି ତ ଡେଟା ସେନ୍ସର। ଅଶ୍ୱିନୀ କହିଲେ ବ୍ୟକ୍ତିର ସ୍ୱାଧୀନତା ଉପରେ ଆସିବନି ଆଞ୍ଚ, ଲୋକଙ୍କର ତଥ୍ୟ ଅପବ୍ୟବହାର କଲେ କମ୍ପାନୀ ଦେବେ ମୋଟା ଅଙ୍କର ଫାଇନ୍। ପାହାଡ଼ି ରାଜ୍ୟରେ ପ୍ରକୃତିର କୋପ। ହିମାଚଳରେ ବାଦଲ ଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନ, 29 ଜଣଙ୍କର ପ୍ରାଣହାନି। ସେପଟେ ଉତ୍ତରାଖଣ୍ଡରେ ବି ସଙ୍ଗୀନ ସ୍ଥିତି। ଡେରାଡୁନରେ ତାସ ଘର ଭଳି ଭୁଶୁଡ଼ିଲା ଡୁନ୍ ଡିଫେନ୍ସ କଲେଜ ବିଲ୍ଡିଂ। ରାଜ୍ୟରେ ଡେଙ୍ଗୁ ହବ୍ ଭୁବନେଶ୍ୱର। କେବଳ ରାଜଧାନୀରେ 50% ରୋଗୀ, ହେଲେ କ୍ୟାପିଟାଲ ହସ୍ପିଟାଲରେ ଅଚଳ ଡେଙ୍ଗୁ ଟେଷ୍ଟିଂ ମେସିନ୍। ତେଣେ କଟକରେ ବି କାମ ଦେଉନି ସିଏମସିର ମୁକାବିଲା କାରସାଦି। ସବୁଠି ସଚେତନତାକୁ ମିଳୁନି ଆଖିଦୃଶିଆ ସଫଳତା। ଅସ୍ତିତ୍ୱ ହରାଇବନି ତ ଅଠରନଳା? 18 ବର୍ଷ ହେଲାଣି ପୁରୀ ପ୍ରବେଶ ପଥରେ ଦିଶାହୀନ ବିକାଶକୁ ବିନାଶ ବୋଲି କହିଲେ ଅଞ୍ଚଳବାସୀ। ଅବଢ଼ା ଯୋଜନାରେ ଐତିହ୍ୟ ସ୍ଥଳ ଏବଂ ମୂଷା ନଈ ସଂରକ୍ଷଣକୁ ନେଇ ପ୍ରଶ୍ନ। ଜିଲ୍ଲାପାଳ କହିଲେ ଦ୍ରୁତ ଗତିରେ ଚାଲିଛି ସୌନ୍ଦର୍ଯ୍ୟକରଣ। ସୈନିକ ହୋଇ ବି ଉପେକ୍ଷିତ। ପାକିସ୍ତାନରେ ଯୁଦ୍ଧବନ୍ଦୀ ଥିବା ଭଦ୍ରକ ଭଣ୍ଡାରୀ ପୋଖରୀର ଯବାନଙ୍କର ମୁକ୍ତି ପାଇଁ ପରିବାରର ସରୁନି ଅପେକ୍ଷା। ଏପଟେ ଅବସର ଗ୍ରହଣର 40 ବର୍ଷ ପରେ ବି କନ୍ଧମାଳ ୱାର ଭେଟରାନଙ୍କୁ ମିଳିନି ନ୍ୟାଯ୍ୟ ଦାବି। ଦେଖିବା ରିପୋର୍ଟ। ଏବଂ କାଲି ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ କ୍ରମାଗତ ଦଶମ ଥର ଲାଗି ତ୍ରିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନବୀନ। ଏଣେ ପଲ୍ଲୀରୁ ଦିଲ୍ଲୀ ଯାଏଁ ବିଜେପିର ହର ଘର ତ୍ରିରଙ୍ଗା ଅଭିଯାନକୁ ଭରପୁର ସମର୍ଥନ।